ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଶୁଭ ସକାଳ ସମୟରେ ପୁନର୍ବାର ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ ଅଟେ, ଆଉ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ନିୟମିତ ଦେଖୁଛନ୍ତି, ଶୁଣୁଛନ୍ତି ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରୁଛନ୍ତି। ସେଥିପାଇଁ ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କୋଶ୍ଚିନ୍ ଆନ୍ସର କାର୍ଯ୍ୟକ୍ରମ ମଧ୍ୟରେ ଆପଣ ନିୟମିତ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଆପଣମାନେ ଏହି କାର୍ଯ୍ୟକ୍ରମ କମ୍ୟୁନିଟି ପୋଷ୍ଟରେ ପ୍ରତିଦିନ ସକାଳ 8 ଘଣ୍ଟା ସମୟରେ ଆମମାନେ ଗୋଟିଏ କୋଶ୍ଚିନ୍ ଆନ୍ସର ସେସନ୍ ଆମେ ରଖିଥାଉଛୁ, ଆଉ ସେଇ କୋଶ୍ଚିନ୍ ଆନ୍ସର ସେସନ୍ ଦ୍ୱାରା ମଧ୍ୟ ଆପଣମାନେ ଆଶୀର୍ବାଦ ପାଉଛନ୍ତି, ଏହା ମୁଁ ବିଶ୍ୱାସ କରୁଛି। ଯଦି ଏଇ କୋଶ୍ଚିନ୍ ଆନ୍ସର ସେସନକୁ ଆହୁରି କେମିତି ଯଦି କରିବାର ଅଛି, ଆପଣଙ୍କ ପାଖରେ କିଛି ମତାମତ ଅଛି, ତାହେଲେ ଆପଣ କମେଣ୍ଟସ୍ ମାଧ୍ୟମରେ ଆମମାନଙ୍କୁ ଜଣାଇ ପାରିବେ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଆମମାନେ ଯିବା। ଆଜି ଯେଉଁ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ: କେଉଁ ପାପ କ୍ଷମା ହୁଏ ନାହିଁ? କେଉଁ ପାପ କ୍ଷମା ହୁଏ ନାହିଁ, ସେଇ ବିଷୟରେ ଅଳ୍ପ ସମୟ ଆମେ ଧ୍ୟାନ କରିବା। କାରଣ ଆମମାନଙ୍କର ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ପାପ କରନ୍ତି, ଆଉ ପାପ କଲା ପରେ ସେମାନଙ୍କର ମନୋଭାବ କ'ଣ? ମୁଁ ପାପ କରିଦେବି ଆଉ ପ୍ରଭୁଙ୍କ ନିକଟକୁ ଯାଇ କ୍ଷମା କରିଦେବି, କାରଣ ଯୀଶୁଙ୍କ ରକ୍ତରେ ଏ ପ୍ରକାର ସାମର୍ଥ୍ୟ ଅଛି ଯେ ଆମମାନଙ୍କର ସମସ୍ତ ପାପରୁ ଆମକୁ ପରିଷ୍କାର କରିପାରିବ। ଯିଶାଇୟ 1 ଅଧ୍ୟାୟ 18 ପଦ ଅନୁସାରେ, ତୁମମାନଙ୍କ ପାପ ଯଦି ସିନ୍ଦୁର ବର୍ଣ୍ଣ ପରି ହେଲେ ମଧ୍ୟ ତାହା ହିମ ପରି ଶୁକ୍ଳ ବର୍ଣ୍ଣ ହେବ, ତାହା ଲୋହିତ ବର୍ଣ୍ଣ ପରି ହେଲେ ମଧ୍ୟ ମେଷ ଲୋମ ପରି ହେବ। ଏହି ପ୍ରକାର ବାକ୍ୟ ଗୁଡ଼ିକ ରହିଅଛି। ଆଉ ଏହିସବୁ ବାକ୍ୟ ଗୁଡ଼ିକକୁ ଲୋକମାନେ ଯେତେବେଳେ ଶୁଣନ୍ତି, ସେତେବେଳେ ସେମାନେ ପାପ କରିବା ପାଇଁ ଡରନ୍ତି ନାହିଁ। ସେମାନେ ସ୍ୱେଚ୍ଛାପୂର୍ବକ ଭାବରେ ସେମାନେ ପାପ କରି ଯାଆନ୍ତି। ମାତ୍ର ବାଇବଲର ପରମେଶ୍ୱର ସବୁ ପାପକୁ ସେ କ୍ଷମା କରନ୍ତି ନାହିଁ। ସେ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ନିକଟରେ କିଛି କହିବା ପାଇଁ ଚାହେଁ, ଯାହାଦ୍ୱାରା କି ଆମେ ପାପକୁ ଘୃଣା କରିବା ଆଉ ଧାର୍ମିକତାକୁ ଆମେ ଯେ ପ୍ରକାର ପ୍ରେମ କରିପାରିବା। ଆସନ୍ତୁ ମୋ ସହିତ ଆପଣ ଗୋଟିଏ ବାକ୍ୟ ଫିଟେଇବେ। ଏବ୍ରୀ ପୁସ୍ତକ 10 ଅଧ୍ୟାୟର 26 ପଦରେ ଏ ପ୍ରକାର ଲେଖାଗଲା, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ। ଜଣେ ବ୍ୟକ୍ତି ସତ୍ୟ ଜ୍ଞାନ ଲାଭ କଲା ପରେ, ସତ୍ୟ ଜ୍ଞାନ କ'ଣ? ପରିତ୍ରାଣ ପାଇଲା ପରେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲା ପରେ, ସେ ଯଦି ସ୍ୱେଚ୍ଛା ଭାବରେ, ସ୍ୱେଚ୍ଛାକୃତ ଭାବରେ ପାପ କରୁଥାଏ, ମୁଁ ପାପ କରିବି ଆଉ କ'ଣ କରିବି, ପ୍ରଭୁଙ୍କ ପାଖକୁ ଯିବି, ହେ ପ୍ରଭୁ ମୁଁ ପାପୀ, ଦୟାକରି ମୋତେ ତୁମେ କ୍ଷମା କରିଦିଅ। ଯଦି ଏହି ପ୍ରକାର ଭାବେ ପାପ କରୁଥିବ ସ୍ୱେଚ୍ଛାପୂର୍ବକ ଭାବରେ, ଗୋଟିଏ ପାପ ଅଛି, ବାଇଚାନ୍ସ ବାଇ ମିଷ୍ଟେକ୍ ପାପ ରହିଛି। ଯଦି ଆମେ ଚାଲୁଥିବୁ, ଭୁଲରେ ଆମେ କୋଉଠି ଆମେ ପଡ଼ିଯିବୁ, କିଏ ଜାଣିଶୁଣି ଆମେ ପଡ଼ିବୁ ନାହିଁ। ଆମେ ଗାଡ଼ିରେ ଆମେ ଯାଉଥିବୁ, ଭୁଲରେ ଆମର ଆକ୍ସିଡେଣ୍ଟ ହେଇଥାଏ। କେହି ଜାଣି ଜାଣି ଆକ୍ସିଡେଣ୍ଟ କରେ ନାହିଁ। ଏ ପ୍ରକାର କେହି ନାହାନ୍ତି ଜାଣି ଜାଣି ମୁଁ ମରିବି ବୋଲି ଆକ୍ସିଡେଣ୍ଟ କରିବା ଲୋକ ନାହାନ୍ତି, ମାତ୍ର ଭୁଲରେ ଆକ୍ସିଡେଣ୍ଟ ହେଇଥାଏ। ମାତ୍ର ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ମୁଁ ଏଇ ପାପ ମୁଁ କରିବି, ପରିତ୍ରାଣ ପାଇଲା ପରେ, ପ୍ରଭୁ ଭୋଜ ଖାଇଲା ପରେ, ମଣ୍ଡଳୀ ସହଭାଗିତା ରହିଲା ପରେ, ଯଦି ସେ ଯେ କେହି ହଉନା କାହିଁକି, ଯେତେ ବଡ଼ ବିଶ୍ୱାସୀ ହଉନା କାହିଁକି, ଯେତେ ପୁରୁଣା ବିଶ୍ୱାସୀ ହଉନା କାହିଁକି, ଯଦି ସ୍ୱେଚ୍ଛାକୃତ ଭାବରେ ଯଦି ସେ ପାପ କରି ଚାଲିଥିବ, ତାହେଲେ କ'ଣ? ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ। ସେ ଯେତେ କାନ୍ଦିବ, ଯେତେ ଗିଡ଼ଗିଡ଼େଇବ, ପ୍ରଭୁ ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ଆମେ ଦେଖୁଛୁ ନା ବାଇବଲରେ ଏବ୍ରୀ ପୁସ୍ତକ 12 ଅଧ୍ୟାୟ 16 ପଦ ଯଦି ପଢିବା, କିଅବା କେହି ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠ ଅଧିକାର ବିକ୍ରୟକାରୀ ଯେ ଏଷୌ ତାହା ପରି ବିଧର୍ମାଚାରୀ ହୁଏ, ଏ ବିଷୟରେ ଅତି ଜାଗ୍ରତ ହୁଅ। ସେ ବଡ଼ ପୁଅ, ଜ୍ୟେଷ୍ଠ ଅଧିକାର ତାଙ୍କର ଥିଲା, ମାତ୍ର ସେ ଜ୍ୟେଷ୍ଠ ଅଧିକାରକୁ ତୁଚ୍ଛ କଲା। ଆଜି ଅନେକ ଜଣକୁ ପରମେଶ୍ୱର ସେ ଜ୍ୟେଷ୍ଠ ଅଧିକାର, ଯାହାକୁ କୁହାଯାଏ ଜନ୍ମସିଦ୍ଧ ଅଧିକାର, ବର୍ଥ ରାଇଟ୍, ଆମର ପରିତ୍ରାଣ ଆମର ବର୍ଥ ରାଇଟ୍ ଅଟେ। ଆଉ ଆମର ପରିତ୍ରାଣକୁ ଆମେ ତୁଚ୍ଛ କରିବୁ। ଆମକୁ ପରିତ୍ରାଣ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ କେତେ ନିନ୍ଦା, ଅପମାନ, କଷ୍ଟ ସହ୍ୟ କଲେ। ଏହି ପୃଥିବୀ ପୃଷ୍ଠକୁ ସେ ଆସିଲେ ଆଉ ସେ ଆପଣା ଜୀବନ ଦେଇ ଆମମାନଙ୍କୁ ପାପରୁ ସେ ଉଦ୍ଧାର କଲେ, ପରିତ୍ରାଣ ପ୍ରଦାନ କଲେ ଆମମାନଙ୍କୁ। ସେହି ପରିତ୍ରାଣକୁ ଆମମାନେ ଯଦି ତୁଚ୍ଛ କରିବା, ଏଇ କାମ କଲେ ସାଧାରଣ ଗୋଟେ ମସୁରୀ ଡାଲି ନିମନ୍ତେ ବହୁତ ବଡ଼ ବିଷୟ ହେଲେ ହେଇଥାନ୍ତା। ନିଜର ଜ୍ୟେଷ୍ଠ ଅଧିକାରକୁ ସାଧାରଣ ଗୋଟିଏ ମସୁରୀ ଡାଲି ନିମନ୍ତେ ଏଷ ବିକ୍ରୟ କରୁଛି। ମୁଁ ମଲା ପରେ ଏ ଜ୍ୟେଷ୍ଠ ଅଧିକାର ମୋର କଣ କାମ ଦେବ? ବୁଝିନଥିଲା ସେ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପରିତ୍ରାଣ ପାଇଲା ପରେ ମଧ୍ୟ ପରିତ୍ରାଣର ମୂଲ୍ୟକୁ ସେମାନେ ବୁଝି ନାହାନ୍ତି, ପରିତ୍ରାଣକୁ ସେମାନେ ଜାଣିନାହାନ୍ତି। ପରିତ୍ରାଣ ମାନେ କଣ? ଏଇ ଯୋଉ ଦୋକାନରେ ମିଳୁଥିବା 50-100 ଟଙ୍କାର କି ଜିନିଷ ବୋଲି ସେମାନେ ଭାବୁଛନ୍ତି। ଏବ୍ରୀ ଲେଖକ କହନ୍ତି, ଏହା ହେଉଛି ମହାପରିତ୍ରାଣ। ଏଇଟା ପରମେଶ୍ୱର ଯୋଉ ପରିତ୍ରାଣ ଆମକୁ ଦେଇଛନ୍ତି, ମହାପରିତ୍ରାଣ ପାଇଲା ପରେ ମଧ୍ୟ ସ୍ୱେଚ୍ଛା ପୂର୍ବକ ଯଦି ପାପ କରୁଥିବା, ଏଷ ସେମିତି ପାପ କଲେ। ତାପରେ ଲେଖାଯାଏ, ତୁମ୍ଭେମାନେ ତ ଜାଣ, ଏଇଟା ଅଜଣା କଥା ସେ କହୁନାହାନ୍ତି, ତୁମ୍ଭେମାନେ ତ ଜାଣ ଯେ ପରେ ସେ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଇଚ୍ଛା କଲେ ସୁଦ୍ଧା ଅଗ୍ରାହ୍ୟ ହେଲା। ପରେ ଜାଣିଲା, ଡେରି ହେଇଯାଇଥିଲା, ବିଳମ୍ବ ହେଇଯାଇଥିଲା। ପ୍ରିୟମାନେ, ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଚାହେଁ, ବିଳମ୍ବ କରନ୍ତୁ ନାହିଁ। ସ୍ୱେଚ୍ଛାପୂର୍ବକ ଜାଣି ଶୁଣି ପାପ କରି, ହେ ପ୍ରଭୁ ମୁଁ ପାପୀ, ମୋତେ କ୍ଷମା କରିଦିଅ, ଏଇ କଥା ପ୍ରଭୁଙ୍କ ନିକଟକୁ ଯାଇ କୁହନ୍ତୁ ନାହିଁ। କାରଣ ଏଷ ମଧ୍ୟ ପ୍ରଭୁଙ୍କ ନିକଟକୁ କାନ୍ଦି କାନ୍ଦି ଗଲା, ଅନୁତାପ କଲା। ଲେଖାଗଲା, ପୁଣି ଅନୁତାପ କରିବା ନିମନ୍ତେ ଅଶ୍ରୁପାତ ସହ ଯତ୍ନରେ ଚେଷ୍ଟା କଲେ ହେଁ ତାହା ପାଇଁ ଆଉ ସୁଯୋଗ ପାଇଲା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର କେଉଁ ପାପ କ୍ଷମା କରନ୍ତି ନାହିଁ। ପରମେଶ୍ୱର ସବୁ ପାପ କ୍ଷମା କରିପାରନ୍ତି, ତାଙ୍କ ପାଖରେ ସବୁ ପାପ କ୍ଷମା କରିବାର ଶକ୍ତି ରହିଛି। ମାତ୍ର ଯେଉଁମାନେ ଜାଣି ଶୁଣି ସ୍ୱେଚ୍ଛା ପୂର୍ବକ ପାପ କରନ୍ତି, ମୋ ପାପ କଲେ ମୋତେ କିଏ କ'ଣ କରିଦେବ, ମୁଁ କାହାକୁ ଡରୁ ନାହିଁ, ଡରିବା ମଧ୍ୟ ଦରକାର ନାହିଁ। ଯେତେବେଳେ ନରକକୁ ଯିବ ପାପ ଧରି, ସେତେବେଳେ ତୁମେ ବୁଝିପାରିବ ଛୋଟିଆ ଛୋଟିଆ ବିଷୟ ନିମନ୍ତେ। ସେହି ଧନୀ ବ୍ୟକ୍ତି ନରକ ଯନ୍ତ୍ରଣାରେ କଲବଲ ହେଇ ସେ ଟୋପାଟି ପାଣି ପାଇଁ ଏବେ ଯାଏଁ ସେ ତରସୁଛି, ଏବେ ଯାଏଁ ସେ ଅଗ୍ନିରେ ସେ ଜଳୁଛି। ସେ ସ୍ୱେଚ୍ଛାପୂର୍ବକ ଜାଣି ଶୁଣି। ତା ପଛେ ଲେଖାଯାଉଛି, ଯଦି ଆମେ ପଢିବା ଏବ୍ରୀ ପୁସ୍ତକ 10 ଅଧ୍ୟାୟର 26 ପଦ, ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେଉଁ ପାପ କ୍ଷମା ହୁଏ ନାହିଁ? ଯେଉଁ ପାପ ସ୍ୱେଚ୍ଛାପୂର୍ବକ କରୁ, ଜାଣି ଜାଣି କରୁ, ସେହି ପାପ ପାଇଁ ଆମେ ଅନୁତାପ କରିବୁ, ଏଷ ପରି କାନ୍ଦିବୁ, ଗିଡ଼ଗିଡ଼େଇବୁ। ଇସ୍କାରିୟୋତ ଯିହୁଦା ମଧ୍ୟ ସେଇ ପ୍ରକାର କଲା, କାନ୍ଦିଲା, ଅନୁତାପ କଲା, ମାତ୍ର ତାର ମଧ୍ୟ ପାପ କ୍ଷମା ହେଲା ନାହିଁ। ଲୁଚି ଲୁଚି ଯେଉଁ ପାପ କରୁଛନ୍ତି, କିଏ ଜାଣୁନାହାନ୍ତି ବୋଲି ଭାବୁଛନ୍ତି, ଲୁଚି ଲୁଚି ଯେଉଁ ପ୍ରକାର ଖରାପ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ଲୁଚି ଲୁଚି ବାଥରୁମ ଭିତରେ ପୁଡ଼ିଆ ଖଇନି ଖାଉଛନ୍ତି, ଲୁଚି ଲୁଚି ତା ସହିତ ଖରାପ ସମ୍ପର୍କରେ ଅଛନ୍ତି, ବାହା ହେଲା ପରେ ମଧ୍ୟ ଖରାପ ସମ୍ପର୍କରେ ଅଛନ୍ତି, ଏଇଟା ପରମେଶ୍ୱର ଦେଖୁଅଛନ୍ତି। ଲୋକମାନେ ଜାଣୁନାହାନ୍ତି, ଆପଣଙ୍କ ଭାଇ, ଆପଣଙ୍କ ଭଉଣୀ, ପାଳକ, ଆପଣଙ୍କ ମା ବାପା, ଆପଣଙ୍କ ସ୍ୱାମୀ ସ୍ତ୍ରୀ କିଏ ଜାଣୁନାହାନ୍ତି, ମାତ୍ର ପରମେଶ୍ୱର ସବୁ ଜାଣନ୍ତି, ସବୁ ଜାଣନ୍ତି।
ପରମେଶ୍ୱରଙ୍କ ପାଖରେ କୌଣସି ବିଷୟ ଲୁକାୟତ ନାହିଁ। ଆପଣ ବାଇ ମିଷ୍ଟେକ୍ କରୁଛନ୍ତି କି ବାଇ ଚଏସ୍ କରୁଛନ୍ତି, ପରମେଶ୍ୱର ଏହା ଭଲ ଭାବରେ ଜାଣନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସୁଧୁରି ଯାଆନ୍ତୁ, ପ୍ରଭୁଙ୍କ ମାର୍ଗକୁ ପଳାଇ ଆସନ୍ତୁ। ଆଉ ସ୍ୱେଚ୍ଛାପୂର୍ବକ ପାପରେ ଆପଣ ଜୀବନଯାପନ କରନ୍ତୁ ନାହିଁ, କାଳେ ଡେରି ହେଇଯିବ ଆପଣଙ୍କର। ଦେଖନ୍ତୁ, ସେ ଅପବ୍ୟୟ ପୁତ୍ର ବାପାଙ୍କ ଠାରୁ ଦୂରକୁ ଚାଲିଗଲା, ବାପା ଖୋଜି ଖୋଜି ଗଲେ ନାହିଁ। ମୋତେ ବାପା ଖୋଜିଲେ ମୁଁ ଆସିବି। ସେ ନିଜେ ନିଜକୁ ଉତ୍ସାହିତ କରିକିନା ସେ କହୁଛି, ମୋ ବାପାଙ୍କ ନିକଟକୁ ଫେରିଯିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ପ୍ରଭୁଙ୍କ ନିକଟକୁ ଫେରନ୍ତୁ, ପାପ ଛାଡ଼ନ୍ତୁ, ଧାର୍ମିକ ଜୀବନଯାପନ କରନ୍ତୁ, ନହେଲେ ସେ ଗ୍ରାସକାରୀ ଅଗ୍ନି। ଆପଣ ଭାବୁଥିବେ ମୁଁ ପାପ କରୁଥିବି, କ୍ଷମା ମାଗୁଥିବି, ପରମେଶ୍ୱର ମୋତେ କ୍ଷମା କରିଦେବେ। କିଏ ଶିଖେଇଲା ଏଇଟା ଆପଣଙ୍କୁ? କୋଉ ବାଇବଲ ଆପଣ ପଢୁଛନ୍ତି? ଲେଖାଯାଉଛି ସତ୍ୟ ଜ୍ଞାନ ଲାଭ କଲା ପରେ। ଯେଉଁ ସମୟରେ ଆମେ ସତ୍ୟ ଜ୍ଞାନ ଲାଭ କରିନଥିଲୁ, ଯେଉଁ ସମୟରେ ପ୍ରଭୁଙ୍କ ଠାରୁ ଦୂରକୁ ଥିଲୁ, ବିଭିନ୍ନ ପ୍ରକାର ପାପ ଆମେ କରିଛୁ, ଆଉ ପ୍ରଭୁଙ୍କ ନିକଟକୁ ଆସିକିନା ଆମେ ଯେଉଁ ପାପ ଆମେ ସ୍ୱୀକାର କଲୁ, କାରଣ ସେଟା ଅଜ୍ଞାତ ସାରରେ ଆମେ କରିଥିଲୁ ଆମେ। ମାତ୍ର ସତ୍ୟ ଜ୍ଞାନ ଲାଭ କଲା ପରେ ଖ୍ରୀଷ୍ଟିଆନ ହେଇ, ପରିତ୍ରାଣ ପାଇ, ପ୍ରଭୁ ଭୋଜ ଖାଇ, ମଣ୍ଡଳୀର ବିଭିନ୍ନ ପ୍ରକାର ପଦରେ ରହି ସ୍ୱେଚ୍ଛାପୂର୍ବକ ପାପ କରୁଛନ୍ତି, ସେମାନଙ୍କ ପାପ ଯେତେ କାନ୍ଦିଲେ, ଯେତେ ଗିଡ଼ଗିଡ଼ାଇଲେ ପରମେଶ୍ୱର ସେମାନଙ୍କୁ କ୍ଷମା କରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସୁଧୁରି ଯିବା। ଆମେ ସୁଯୋଗ ଥାଉ ଥାଉ ପ୍ରଭୁଙ୍କର ଗୋଡ଼ ଆମେ ଧରିଦେବା। ପ୍ରଭୁ, ମୋତେ କ୍ଷମା କର, ମୋତେ ଦୟା କର। ଗିଡ଼ଗିଡ଼ାନ୍ତୁ ପ୍ରଭୁଙ୍କ ନିକଟରେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଏଇ ଶୁଭ ସକାଳ ସମୟରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ। ଏଇ ନୂଆ ବର୍ଷରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ। ଆମେ ଯେ ପ୍ରକାର ପାପକୁ ଛାଡ଼ିବୁ, ସ୍ୱେଚ୍ଛାପୂର୍ବକ ପାପକୁ ଛାଡ଼ି ଆମେ ତୁମ ନିକଟକୁ ଆମେ ଫେରିବୁ। ପ୍ରଭୁ, ଦୟାକରି ତୁମେ ଆମମାନଙ୍କୁ ଅନୁଗ୍ରହ କର। ଯେଉଁମାନେ ସ୍ୱେଚ୍ଛାପୂର୍ବକ ପାପରେ ଅଛନ୍ତି, ଜାଣି ଶୁଣି ପାପ କରୁଛନ୍ତି, ପ୍ରିୟ ପ୍ରଭୁ, ଗୋଟେ ସୁଯୋଗ ସେମାନଙ୍କୁ ଦିଅ। ଏତିକି ହିଁ ମୋର ପ୍ରାର୍ଥନା। ପ୍ରଭୁ, ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।